ଆଜି ଆମେ ପଞ୍ଚମ ଶ୍ରେଣୀ DPP ଗଣିତ ବହିର ପାଠ 19 ସମୟର ମାପ ବିଷୟରେ କିଛି ପ୍ରଶ୍ନ ଦିଆଯାଇଛି, ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଦିଆଯାଇଛି, ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କର। ଅପରାହ୍ନ ଅର୍ଥ ଇଂରାଜୀରେ କ'ଣ? PM। ତେଣୁ ଏ ଯେଉଁ 3ଟା 20 ମିନିଟକୁ ଆମେ ଯଦି 12 ସହିତ ଯୋଗ କରିଦେବା, 12 ସହିତ 3କୁ ଯୋଗ କରିଦେଲେ ଉତ୍ତର କେତେ ଆସିବ? 15। ତେଣୁ ଟ୍ରେନ୍ ସମୟରେ 15:20 ଲେଖିଲା ପରେ ଆମେ ତାକୁ କ'ଣ ଲେଖିଥାଉ? ଘଣ୍ଟା ବୋଲି ଲେଖିଥାଉ। ତେଣୁ 15:20 ଘଣ୍ଟା ଯଦି ଆମେ ଟ୍ରେନ୍ ସମୟରେ ପ୍ରକାଶ କରିବା ଅପରାହ୍ନ ସମୟକୁ, ତାହେଲେ ତାକୁ ଆମେ କ'ଣ କରାଯାଏ ନା 12 ସହିତ ଯୋଗ କରାଯାଏ। ଏବେ 2 ନମ୍ବର ଦେଖିବା। 2 ଘଣ୍ଟା 15 ମିନିଟ୍ କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍ ସମସ୍ତେ ଜାଣିଛ? 1 ଘଣ୍ଟା 60 ମିନିଟ୍। ତେଣୁ 2 ଘଣ୍ଟା କେତେ ହେବ? 60 ଗୁଣନ 2, 120 ମିନିଟ୍। ତ 2 ଘଣ୍ଟା କେତେ ଆସିଲା? 120 ମିନିଟ୍। ପୁଣି 25 ମିନିଟ୍ ଦେଇଛି, ତା ସହିତ ପୁଣି 25 ଯୋଗ କରିଦିଆଯାଏ। ତାହେଲେ କେତେ ହେଲା? 145 ମିନିଟ୍। ବୁଝିପାରିଲ? ତେଣୁ 2 ଘଣ୍ଟା 25 ମିନିଟ୍ 145 ମିନିଟ୍। ଏବେ 3 ନମ୍ବର ଦେଇଛି, 9ଟା PMରୁ 9ଟା AM ମଧ୍ୟରେ ସମୟର ଅବଧି କେତେ? 9ଟା PM ମାନେ ରାତି 9 ବୁଝାଉଛି ଓ 9ଟା AM ମାନେ ଆମର ସକାଳ 9ଟା ବୁଝାଉଛି। ରାତି 9ରୁ ସକାଳ 9 କେତେ ହେଇଥିବ? ଯଦି ରାତି 9ରୁ ଆଉ ଗୋଟିଏ ରାତି 9 ହୁଏ, 24 ଘଣ୍ଟା ହୁଏ। ରାତି 9ରୁ ସକାଳ 9 କେତେ ହୁଏ? 12 ଘଣ୍ଟା ହୁଏ। ସମୟର ଅବଧି କେତେ ଘଣ୍ଟା? 12 ଘଣ୍ଟା। ଆଉ ଯଦି ରାତି ଦିଆଯାଇଥାନ୍ତା 9 PM to 9 PM, 9ଟା PMରୁ ପୁଣି ରାତି 9ରୁ ପୁଣି ରାତି 9, ତେଣୁ ସେଇ ସ୍ଥାନରେ କେତେ ହେଇଥାନ୍ତା? 24 ଘଣ୍ଟା ହେଇଥାନ୍ତା। କିନ୍ତୁ ଏଠାରେ ଗୋଟିଏ PM time ଦେଇଛି ଆଉ ଗୋଟିଏ AM ଦେଇଛି। PM ଆଉ AM ମଧ୍ୟରେ ଅବଧି ସର୍ବଦା 12 ଘଣ୍ଟା ହୋଇଥାଏ। ଏବେ ଦେଖ, 4 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କେତେ ସମୟ ହେଇଛି? ଘଣ୍ଟା କଣ୍ଟା 9 ସିଧାରେ ଅଛି ଆଉ ମିନିଟ୍ କଣ୍ଟା 12 ସିଧାରେ ଅଛି, ତାହେଲେ କେତେ ହୋଇଥାଏ? 9ଟା ହେଇଥାଏ। ତେଣୁ 9 ଲେଖିଲା ପରେ 2ଟି ଆମେ ଶୂନ ପକାଇବା, 9ଟା। ଇଏ PM କି AM ଆମକୁ ଜଣା ନାହିଁ, ଆମେ କହିବା 9ଟା ହେଇଛି। ତାପରେ ଦେଇଛି 2005 ନମ୍ବର ଦେଖ, 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ତାରିଖ ପଡ଼ିଥିଲା? ପ୍ରଥମେ ଆମେ ଏଇଠି 2004 ମସିହାଟା ଅଧିବର୍ଷ ନା ନାହିଁ ତାହାକୁ ହିସାବ କରିବା। 2004ର ଶେଷ ସଂଖ୍ୟାଟି ଦୁଇଟି ଅଙ୍କ ଦ୍ୱାରା ଗଠିତ ଶେଷ ସଂଖ୍ୟାଟି କେତେ? 04। ଏଇ 04ଟି 4 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତେଣୁ ଏଇ 2004 ମସିହାଟି ଅଧିବର୍ଷ ଅଟେ। ଯଦି କୌଣସି ମସିହା ଅଧିବର୍ଷ ହୋଇଥାଏ, ଏହାର ଫେବୃଆରୀ ମାସର ଶେଷ ତାରିଖ କେତେ ହୋଇଥାଏ? 29 ତାରିଖ ହୋଇଥାଏ। ଏବେ ଆମେ 6 ନମ୍ବର ଦେଖିବା। 2010 ମସିହା ଅଗଷ୍ଟ 18 ତାରିଖର 3 ଦିନର ପୂର୍ବରୁ ଥିବା ଦିନର ତାରିଖକୁ ସଂକ୍ଷେପରେ ଲେଖ। 18ର 3 ଦିନ ପୂର୍ବରୁ ମାନେ 18ରୁ 3କୁ ଆମେ ବିୟୋଗ କରିବା, 15 ଆସିଲା। ତେଣୁ ଯଦି ସଂକ୍ଷେପରେ ଲେଖାଯାଏ, ଆମେ ପ୍ରଥମେ ତାରିଖ ଲେଖିବା 15, 3 ଦିନ ପୂର୍ବରୁ, 18ର 3 ଦିନ ପୂର୍ବରୁ କେତେ ହେଲା? 15। ତାପରେ ଏଇଭଳିଆ ଗୋଟେ ବିନ୍ଦୁଟିଏ ଦେବା। ଅଗଷ୍ଟ ମାସ, ଅଗଷ୍ଟ ମାସର କ୍ରମିକ ନମ୍ବର କେତେ ଜାଣିଛ? ଜାନୁଆରୀ 1, ଫେବୃଆରୀ 2, ଏହିପରି କ୍ରମିକ ନମ୍ବର କୁହାଯାଏ। ତେଣୁ ଅଗଷ୍ଟ ମାସର କ୍ରମିକ ନମ୍ବର ହେଉଛି 8। ତେଣୁ 15/8, ମସିହା ଦେଇଛି ନା ନାହିଁ? 2010। ତେଣୁ ଏହାକୁ ଆମେ ଏହିପରି ସଂକ୍ଷେପରେ ଲେଖିଥାଉ, ତାରିଖ, ମାସ, ବର୍ଷ। ତେଣୁ ଏହାର ଉତ୍ତର ହେବ କେତେ? 15/8/2010। ଏବେ 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହାର ଶେଷ ଦୁଇଟି ଅଙ୍କ 08। ଏହା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ସମ୍ପୂର୍ଣ୍ଣ ରୂପେ 4 ଦୁଗୁଣେ 8। ତେଣୁ 4 ଦ୍ୱାରା ବିଭାଜ୍ୟ ହେଲେ 2008 ମସିହାଟି କ'ଣ ହେଇଥାଏ? ଅଧିବର୍ଷ ହେଇଥାଏ। ଯଦି ଅଧିବର୍ଷ ହେଇଥାଏ, ତାହେଲେ ତାର ଦିନ ସଂଖ୍ୟା କେତେ? 366 ଦିନ, କାରଣ ଗୋଟିଏ ଦିନ ସେଠି ବଢ଼ି ଯାଇଥାଏ ନା ନାହିଁ? ଠିକ୍। ଏବେ 8 ନମ୍ବର ଦେଖିବା।
ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? 7 ନମ୍ବର ଯେଉଁ ଉତ୍ତର ଠିକ୍ ସେଇ ଉତ୍ତର। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? 366 ଦିନ ହୋଇଥାଏ। ଅନ୍ୟ ମସିହା ଗୁଡ଼ିକ ଅଧିବର୍ଷ ନ ହୋଇଥିଲେ 365 ଦିନ ହୋଇଥାଏ, କିନ୍ତୁ ଅଧିବର୍ଷ ହୋଇଥିଲେ 366 ଦିନ ହୋଇଥାଏ। ଏବେ ଦେଖ 9 ନମ୍ବର, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଏକ ସପ୍ତାହ କେତେ ଦିନ? 7 ଦିନ। ତ 7 ପଣିକା ଆମେ ଯିବା, 30 ପୂର୍ବରୁ କେତେଟା 7 ଅଛି ଦେଖିବା। 7 ଚଉ କେତେ? 28। ତେଣୁ ଆମର ପୂର୍ଣ୍ଣ ସପ୍ତାହ କେତୋଟି ବାହାରୁଛି? 4ଟି। ଏବେ ଦେଖ 10 ନମ୍ବର ଦେଇଛି, ଏକକ ପରୀକ୍ଷଣ 27/1/2008 ତାରିଖରେ ଆରମ୍ଭ ହୋଇ 1/2/2008 ତାରିଖରେ ଶେଷ ହେଲା। ମୋଟ କେତେ ଦିନ ପରୀକ୍ଷା ହେଲା? ଆମର ଏଠି ଦେଖ 1 ଲେଖା ହେଇଛି, ମାନେ ଏହା ଜାନୁଆରୀ ମାସ। ଜାନୁଆରୀ ମାସ କେତେରୁ ଆରମ୍ଭ ହେଇଛି? 27ରୁ। ତେଣୁ 27 ଜାନୁଆରୀ ମାସ 27 ହେଲା ପରୀକ୍ଷା, 28 ହେଲା, 29 ହେଲା, 30 ହେଲା, 31। କାରଣ ଜାନୁଆରୀ ମାସ କେତେ ତାରିଖ, କେତେ ଦିନିଆ? 31 ଦିନିଆ। ତେଣୁ ଜାନୁଆରୀ ମାସରେ 27ରୁ ପରୀକ୍ଷା ଆରମ୍ଭ ହେଇଛି, 1 2 3 4 5 ଦିନ ହେଲା। ପୁଣି ଦେଖ ଏଠାରେ ଫେବୃଆରୀ ମାସ କେତେ ତାରିଖ ଯାଏଁ ହେଇଛି? 1 ତାରିଖ ଯାଏଁ ହେଇଛି। ଆଉ 1 ବଢ଼େଇବା, ତା ଅର୍ଥ କେତେ ଦିନ ପରୀକ୍ଷା ହେଲା ଏଇଠି ଗଣିଦିଅ। 1 2 3 4 5 6, 6 ଦିନ ପରୀକ୍ଷା ହେଲା। ବୁଝିପାରିଲ କିପରି କରାଗଲା? ତେଣୁ ପ୍ରତ୍ୟେକ ମାସର ଦିନ ସଂଖ୍ୟା ବି ମଧ୍ୟ ଜାଣିବାକୁ ପଡ଼ିବ, ତାହେଲେ ତୁମର ଠିକ୍ ହେବ। ଏହିପରି ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ସମସ୍ତେ, ପ୍ରଶ୍ନର ଉତ୍ତର ଗୁଡ଼ିକ ସମସ୍ତେ ଖାତାରେ ଲେଖିଦିଅ। ଧନ୍ୟବାଦ ସମସ୍ତଙ୍କୁ।